Hello, hi friends, good morning. ବାହାରିଲୁ ବହୁତ ଦିନ ପରେ ପୁଣି ଆଉ ଗୋଟେ ଗେଷ୍ଟ ଘରକୁ। ଦେଖ ମୋ ପାଗେଳି କେମିତି ହେଇଛି। ମୁଁ ତାକୁ କହିଲି ଚାଲ ପୋଛା ପୋଛି କରିଦେବୁ, ଥଣ୍ଡା ପାଗ। ଓଠ କେମିତି କରିଛି, ପେନ୍ରେ ଲିପଷ୍ଟିକ୍ ଭଳିଆ ଲଗେଇକି। ହଁ, ମାଉସୀ ଫୋନ୍ କରିଛି। ତାକୁ ରେଡି କରିବାକୁ ବାହାରିଲା ବେଳକୁ ତାର ଅବସ୍ଥା ଏଇଆ। ତା ବାବା କହୁଛନ୍ତି ଏମିତି ହେଇଛି, ନବାନି ଆଉ। ଆସୁନ ଜଲ୍ଦି। ଏଠି କଣ ହଉଛି କି ପୁରା ଏତେ ଜୋରେ ହାଲ୍ଲା ପାଲ୍ଲା?
ଗରିବ ଲୋକ ଆମେ। ଚାଲ।
ହେଲା। କଣ ହଉଛି କିରେ ଏଇନେ? କଣ ଗୋଟେ ହଉଛି କାମ। ଚାଲ ଚାଲ ଚାଲ। ଭାଇ ହିମାଂଶୁ, ତୁ ନାଚୁଛୁ ତୋର ବାରେ। ଥଣ୍ଡା ବର୍ଷାକୁ ଦେଖନ୍ତୁ, ବର୍ଷା ପୁରା ଭୁବନେଶ୍ୱରରେ। ସେ ବର୍ଷାରେ ଆମେ ବାହାରୁଛୁ। ନା, ବେଡସିଟ୍ ନେଇକି ଭିତରେ ପଟେ ଶୁଖେଇ ଦିଅ। ଏଟା କୋଉ ନଦୀ କିଏ ଜାଣିଛନ୍ତି?
ବିଜୟ ନଦୀ।
ବିଜୟ ନଦୀ। ନିମାପଡ଼ା ରାସ୍ତାରେ ଏଇଟା କୋଉ ନଦୀ, କମେଣ୍ଟ ବକ୍ସରେ ଜଣେଇବେ। ଦେଖ ଟିକେ, ଦେଖ ଦେଖ, ଜମିକି ଟିକେ ଦେଖ। ଆମ କେନ୍ଦ୍ରାପଡ଼ାଙ୍କର ଜମି ଫମି କିଛି ନାହିଁ। ଗାଁ ଭିତରେ ପହଞ୍ଚିଲୁ। ଏଇଠି ସ୍କୁଲଟା ଅଛି ଆଉ ପାଖରେ ଆଉ ନା। ଏଇଠି ଆସିଛି ପୁଅ ସ୍କୁଲ।
ଏଇଟା ଛାଡ଼ି ଦେ ବୁଝିଲୁ।
ହଁ, ବଢ଼ିଆ ହେଇଛି ବି ତ ସ୍କୁଲଟା।
ଛାଡ଼ିଦେ ଲୋକ।
ତମର ଏମିତି କାଇଁ ଭିତରେ?
ହୁଅନ୍ତା।
ହଁ, ମକା ଗଛ, କଖାରୁ ଗଛ, କଦଳୀ ଗଛ, ସବୁ ଗଛ, ସଜନା ଶାଗ ବି ଅଛି।
ଚାଲ।
ଶିବ ନମ କରିସାରିଲି। ହଁ, ଇଏ ଆଗୁଆ ପଳେଇ ଯାଇଛି ମଉସା ସାଙ୍ଗରେ।
କହିଲା ତମର କେତେ ଛେଳି।
କହୁଛି।
କୁକୁର ଏଇଟା ନିଜେ ଗଲା ନିଜେ।
ହଉ, ଶିବ ରାସ୍ତାରେ କହୁଛି ସେ ଘୁଷୁରିକି ପୁରେଇକି ଆଣିବି।
ଏଇଟା ଗଲା।
ଏଟା ନରକୋଳି ନା ନର।
କିଏ ସେ ବଡ଼।
ଶିବ ଦୌଡ଼ି ଦୌଡ଼ି ଥକି ଗଲାଣି। ଏଇଠି ଟିକେ ନା ସେଠି। ଆଉ ତାଙ୍କ ଭଲ ପାଇଁ ପଠେଇବ, ସେ ଧଇଁସ ହେଇଗଲେ ଦୌଡ଼ି ଦୌଡ଼ି। ବଡ଼ ସାଇକେଲ ତାର ଆଗ ଆସୁ ଆସୁ ସାଇକେଲ ଦେଖିଥିଲା। ପୁରା ଥଣ୍ଡା ଲାଗୁଛି ସେଥିପାଇଁ, ଆଗରେ ଚାଳ ଅଛି ବୋଲିକା।
ମାଷ୍ଟର ରେଡି ବା। ବଢ଼ିଆ କରେ, ସବୁଠାରୁ ବେଷ୍ଟ। ମ୍ୟାଡ଼ାମ ଦେଖ ଦେଖିକି ଖାଇବାକୁ ରେଡ଼ି ହେଇଗଲା। କ'ଣ ଆଜି ଗୋଟେ ଅକ୍ଷୟ ତୃତୀୟାରେ ବର୍ତ୍ତମାନ ଭାତ ବାଢ଼ି ଚାଲିଛି। ଜୟ ଜଗନ୍ନାଥ। ମରୁଛି ଖାଲି ଖାଇବା ପାଇଁ ନା କଣ? ଖାଲି ଖାଇବା ପାଇଁ ମରୁଛ, କିଛି ନାହିଁ। ସେ ଡେଜଲ୍ଟ ନାହିଁ, କିଛି ନାହିଁ। ହଁ, ଏଥିରେ ଥୁଆ ହେଇଛି କ'ଣ ଦେଖିବା। ଆଳୁ ଭଜା ଏଇଟା, ଇଏ ହେଲା ଡାଲି। ଓ, ସେ ମେନ୍ ଆଇଟମଟା ସରପ୍ରାଇଜ। ଆମ ଧନ କ'ଣ ଖାଇବ?
ଶୁଖିଯିବ, ଫ୍ୟାନଟା ବନ୍ଦ କରିଦେଲୁ। ତମେ ଆଉ ଭୋକ ସବୁ ତ। ହଁ ନା।
ଠିକ୍ ବା।
ଥଣ୍ଡାଟା କାହିଁ ହେଇନି?
ମରୁଛି ଖାଇବା।
ନାଇଁ, ଏଇ କଣରେ ଥୋଇଦେ, ଏଇ କଣରେ ଆମ ଆଗରେ।
ଇଏ ମୋ ଦିଦି। ହଉ। ଏ ସେଠି କାଇଁ ଚଢ଼ଉଛ? ଆଗର ଘର ମୋତେ ବହୁତ ଭଲ ଲାଗେ।
ପଡ଼ିଯିବ ମୋବାଇଲ। ଚିକେନ ଝୋଳ ଭିଡିଓ କେବେ କରି ଆସିବି ପାଖକୁ ଆସୁନ।
ହେ, ଖାଇବାକୁ ମରୁଛି।
ନା, ମୁଁ କହୁଛି ମତେ ଗୋଟେ ବନେଇକି ତମେ ଚିକେନ ମୁଁ ବନେଇକି ଖାଇବାକୁ ଇଚ୍ଛା ହଉନି। ଶୁଣୁନ, ଏଇ ସାଇଡରେ।
ଭାଗ କରି ବାଢ଼ି ଦଉଛି ନା, ଗାଁ ପକା ଆଗରୁ ବଢ଼ା ହବନି। ହଁ, ଟୋଟାଲ ଯୋଉ ଗଛ ତୋଳା ଲଙ୍କା।
ଓ, ପୁରା ଅଲଗା ପ୍ରକାର ହେଇଛି ଲଙ୍କା।
ପୁଲି କୋଉଠି ଦେବି?
ହୁଁ, ପାମ୍ପଡ଼ଟା।
ଏଠି ଖାଅ।
ବର୍ତ୍ତମାନ ଖାଇବା ରେଡି। ଯାଉ ଯାଉ, ମୁଁ ବସୁଛି। କଣ? ଭାତ, ଡାଲି, ଚିକେନ, ଭେଣ୍ଡି ଆଳୁ ଭଜା, ଲଙ୍କା, ଲୁଣ, ଆମ୍ବ, ପାମ୍ପଡ଼, କୋଲ୍ଡ ଡ୍ରିଙ୍କସ୍, ପାଣି ଗ୍ଲାସ୍ ଥୁଆ ହେଇଛି।
ଗୁ ଖାଇଦେ, ଗୁ ଖାଇଦେ, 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 ମାମା ଖାଇଦିଅ। ପୁଅ ବସ, ବସ ଏଇଠି, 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 ଏଇଠି। ହଁ, ବସୁନ। ଏ ସେ ଆଣିଛି, ବସିବନି, ବସୁନ, ବସ, ଏକାଥରେ ଆଣିବ, ବସ ବସ। ହଁ ତ ବସୁନ, ବସ ବସ। ହଁ, ସେଇଠି ଥୁଆଇଦେ, ବସି ବସୁନ। ସେ ଥଣ୍ଡା ପିଇ ଦେଖୁନ। ଆଉ ହେ ଖାଅ, ଡାକିଲା ତ ଜୀବନରେ ଡାକି ଡାକି ପଳଉଛି, ଖାଉନ, ବସି ସବୁ। ହଁ, ତମେ ଖାଉନ, ମୁଁ ଖାଇବିନି। ବସ। ମୁଁ ଟୋଟାଲି ଗୋଟେ ବସି ଖାଉଛ, ଖା। ଆରେ ଖାଉନ ସଜିକି। ହେ, ସେ ଥଣ୍ଡା ପିଇଲାଣି ତ ଦଉନ ଖାଇବାକୁ। ହଁ, ସମସ୍ତେ ଦେଖିବି, ଖାଅ ଟୋଟାଲି। ଖୁସି ଖୁସି, ବହୁତ ଦିନ ପରେ ଗୋଟେ ଖୁସି। ମୁଁ ଏଇଠି ବସିବି, ବସିବି, ଚାଲୁନ। ରହିଲା ମୋ ଆସନ ରହିଲା। ଏ ଗୁଗୁ, ଭାଇ କେମିତି ଖାଉଛି? ଭାଇ ଦେଖିଲୁ, ଭାଇ ଖାଉଛି, ଭାଇ ଖାଉଛି, ଖା। ଖାଇଲା, ଖାଇଲା, ମାଡ଼ ଖାଇଲା, ମାଡ଼ ଖାଇଲା, ଗୁଗୁ ମାଡ଼। ଭାଇ ଧୂଆଁ।
କ'ଣ? ଏଠି ବସି ମୋବାଇଲ ଦେଖୁଛନ୍ତି। ଖାଇ ପିଇ ମଜାରେ ଶୋଇଛନ୍ତି। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ପଣସ ତୋଳିବା। ଆଜି ଆମର ପଣସ କଠା ପକୁଡ଼ି ହବ। ରୁହ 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 ଟିକେ। ଆଉ କୋଉ ପଟେ ଗଲ? ଏଠି ପୁରା କୀଟ ପତଙ୍ଗ ଭଳିଆ ପଣସ ଗଛ ଲାଗି ଯାଇଛନ୍ତି। ଏ ପାଖରୁ କଣ ଏଠି ଅଛି ବା କୁନି କୁନି ଦିଟା। ଓ ଏ ଭାଙ୍ଗି ଏ ପଇଲା ଗୋଟେ। ଏଗୁନ ଏଗୁଡ଼ା ଲାଇକ୍ ଦେଲୁ ମମିର। ୟେସ୍, ଦେଖା ଦେଖା ଟିକେ, ଦେଖ ଦେଖ। ଆରେ ଅଠା ପଇବ, ଅଠା ପଇବ ନା। ଆଉ ଛୋଟ ଦିଟା ଭଲ।
ଛୋଟ ହିଁ ଭଲ, ବଡ଼ ଏଇଟା।
ଏଇଟା ବେଶୀ ପାକଳ ହେଇଥିବ ଲାଗୁଛି। ନାଇଁ ନାଇଁ, ଆଉ ଆଣନି, ଆଉ ଆଣନି, ସେ ପାଚିବ।
ନେଇଯିବ ପାଦଉନା ହାତ ପାଖରେ
ଚାରିଟା ଯାକ ଧରୁନ, ଦିଟା ଧରି କଣ ହେଲା କରୁଛ?
ତମେ ଅଠା ଲାଗିବ।
ପୁରା ଆଇଛନ୍ତି, ମାନେ କଷ୍ଟ କରିକି ଆଇଛନ୍ତି ଭୁବନେଶ୍ୱର, ମାନେ ପୁରା ନେଇକି ସବୁତିକ ପଣସ ଯିବେ ଆଉ।
ଫାଇନାଲ।
ଫାଇନାଲ। ଓହୋ, ମହଙ୍ଗା କୋଳି ଅଛି, ସେଠୁ ତୋଳିବା। ମହଙ୍ଗା କୋଳି ଏ ଯୋଉ କଣ ଝୁମଝୁମକା କୋଳି। ଓହୋ, କି ଆମ୍ବ ବେ! ଆମ୍ବ ସବୁ ତୋଳିକି ଏବେ ଗଦା ହବ, କିନ୍ତୁ ଜମା ବି ତୋଳିବୁନୁ। ଥାଉ ଥାଉ, ତୋଳନି ତୋଳନି ତୋଳନି। ଓହୋ, କଣ ହେଇଥିବେ ଗାଁରେ ଏସବୁ ଲାଭ। ହଁ, କାନ୍ଦି ଉଠେଇବ ନା, ଘରେ ପୁରା ଅଛି। ଏଇଠି ବି କେତେ କଦଳୀ। ଏଇଟା ଏଇଆ ହଉଛି, ଏଇଟା ହଉଛି ଆମ୍ବ ଗଛ। ଏଇଠି ବି ଆମ୍ବ ପାଚିଲାଣି, ଏଇଠି ପାଚିଲା ଆମ୍ବ ତୋଳା ହବ। ଏଇ ସେ ବଡ଼ ନଗି ଯୋଉ ଅଛି, ସେ କହିଲେ ପାଚି ଯାଇଛି ଆମ୍ବଟା, ତୋଳିଦବା। ସେ ଦେଖୁନ କେତେ ସାରା ପାଚିଲା ଆମ୍ବ ଉପରେ ଦେଖାଯାଉନି ତମକୁ? ନା ନା, ଦରକାର ନାହିଁ, ପିଲାମାନେ ଅଛନ୍ତି।
ସେଇଟା କରିବ।
ଆରେ ମୋ ଝିଅ ପୁରା ଖାଇନି, ଚାଲ ଯିବା।
ମୁଁ ଟିକେ ପକେଇବି, ମୁଁ ଝିଅ ପକେଇ ମୁଣ୍ଡରେ।
ଖାଇଦେବ ଚାଲେ। ହଁ, ସେ ଗୋଟେ ଆମ୍ବ ନେଇକି ଯାଇଥିଲେ, ସେ ଖାଇଲେ କଣ କଲେ ସେ ଜାଣିଥିବେ।
ନା, ମୁଁ ପକେଇବି।
ଦେଖ, ଏ ଦିଟା ଯାକ ପୁରା ବୁଲୁଛନ୍ତି କନଷ୍ଟାଣ୍ଟ। ଚାଲୁନ। ଆମ୍ବ ଗୁଡାକ ମୂଷା ଖାଇ ଦେଇଛି।
ଏବେ ଫଟୋ।
କୋଳି ନେଇକି ଆଇଲାଣି, ଝୁମଝୁମକା କୋଳି।
ଆମର ଗଳି ଶସ୍ତା।
ହଁ, ଶସ୍ତା।
ଇଏ ଖୋଲିଦେଲେ।
ଏ ଭିତରେ କି ବଇଛି? ଆରେ ବଢିଆ ବଢିଆ ଲାଟିନ୍। କଣ କହିଲି? ସାଇକେଲ ରଖିଦେ, ଝିଅ ଖାଇବ। ତୁ ସାଇକେଲ ରଖିଲେ ଝିଅ ଖାଇବ। ଆ କ'ଣ ଚାଲିଛି? ସାର୍ କ'ଣ ପାଇଁ ରେଡି ହେଲେଣି? ଏଠି କ'ଣ ଗୋଟେ ଚାଲିବ ତାହେଲେ କାର୍ଯ୍ୟକ୍ରମ। ପାଣିରେ ତେଲ କ'ଣ ପାଇଁ ପଡ଼ିଛି?
ଭାସିବ, ଏଟା ଭାସିବ ନା ସେଇଟା କଣ?
ବର୍ତ୍ତମାନ ପଣସ କଟା ଚାଲିଛି, କଟା ଆରମ୍ଭ ହବ। ତମେ ହାତରେ ତେଲ ଲଗାଉନ, ଏଇଠି ଦେଖଉନ।
ତା ଦେହରେ ଢାଳନି, ସେ ଅଠା ଲାଗିଯିବ କାଲି ନେଲା ବେଳକୁ। ଏଇଟା ସେ ଛୋଟଟା ପକଡ଼ା ହେଇଛି, ଦିଟା କାଟି ଦିଅ, ନହେଲେ ସେ ଛୋଟ ଦିଟା ନେଇଯିବ, ମଝିରେ ଦିଟା।
ହେ ନା, ଏବେ କ'ଣ ଏତେ ଖାଇବ? ଏତେ ଗୋଟେ ଗୋଟେ ଆଉ।
ହୁଁ, ଥାଉ।
ହାତଟା କେବଳ ଦେଖଉନ କ୍ୟାମେରାକୁ। ଦେଖୁନ, ତମକୁ ଗୋଟେ ଦେଖେ, ତମେ ଗାମୁଛା ପିନ୍ଧଛ ନା ସେଥିପାଇଁ।
ହାତ ଗାମୁଛା ପିନ୍ଧିଲେ କି କଥା, ମୁଁ ଖାଲି ସବୁବେଳେ ପିନ୍ଧେ ପିନ୍ଧି।
ହାତ ଦୂରେଇକି ରଖ, ପୁରା ଛୁରୀଟା ଦାଢୁଆ ଅଛି।
କୋଉଟା? ନା ନା, ଇଏ ମଞ୍ଜି ହବ।
ତାମାନେ ଚମ୍ପିଆନ ପଣସ ହେଇଯାଇଛି ବା ମଞ୍ଜି।
ଇଏ ମଞ୍ଜି ନୁହଁ।
ଏଇ ମଞ୍ଜି ଦେଖଉନ ଟିକେ ଖୋଲିକି, ମତଲବ ହଁ ସେମିତି।
ହେଇଯାଇଛି ମଞ୍ଜି, ନହେଲେ ଏଇଟା ନେଇଯାଇଥାନ୍ତା।
ଏଇଟା ଠିକ, ଏଇଟା ଠିକ ପରା।
ପନିକିରେ କାଟି ଦେଇଥାନ୍ତା, ଇଜି ହେଇଥାନ୍ତା।
ହେଲା, ଯୋଉଠି କାଟିବା। ଛୋଟ ହେଲେ ବଢ଼ିଆ, ଧାର ନଙ୍ଗା ଅଛି ନା। ମୁଁ କହିଲି ହୁଁ। ଆଉ ଗୋଟେ ଯଦି
ବାସ୍।
ନା, ଯଦି ଇଏ କରିବ।
ଏଇ ଯୋଉ ହଁ, ସେଇ ପିସ୍ ଠିକ୍ ଅଛି।
କଣ କରିବ ତମେ? ଠିକ ଅଛି ଏବେ ତ।
ହୁଁ, ଦେଖ, ହଁ, ପକାଅ ଏଥିରେ, ବାସ୍।
ମ୍ୟାଡ଼ାମଙ୍କର।
ଏମିତି ମୁଁ ବସିଛି ବା, ଏଇଠି ଦେଖ, ଏଇଠି ଦେଖ। ତେଲ କାଟି।
ରୋଷେଇ କରୁଥିଲି, କେତେ କଥା ନା।
ଆରେ ଲାଗିଯାଇଛି ଏଥିରେ।
ହଁ, ତମକୁ ଏତେ ଗୁଡ଼ା କାଟି କିଛି ନା, ରଖ, ଅଠା ଲାଗିଯାଉଛି ଇଏ ଯେ।
ତେଲ ଲଗେଇଲେ କଣ ଛାଡ଼ିବ?
ହଁ।
ପୋଛି ଦଉ ମାଗି ଭଲକି ପଛରେ।
ନାଇଁ, ମୋର ହାତରେ ଲାଗିନି।
ଭୋକ ହେଲାନି?
ଏଠି କ'ଣ ପିଆଜ, ଅଦା, ରସୁଣ ରେଡି।
ହଁ।
ଭଜା କରି ଗରମ କରି। ସାର୍ କ'ଣ କରୁଛନ୍ତି?
ରୁଟି।
କ'ଣ ରୁଟି?
ପୁରୀ ପାଇଁ।
ପ୍ରିପାରେସନ୍ ଚାଲିଛି।
ପୂର୍ବ ବ୍ୟବସ୍ଥା।
ଏତେ ଛୋଟ ଛୋଟ କରୁଛ, ଡେରି ହବ ଯେ।
ପେଣ୍ଟି ଦିଅ।
କେତେ ଟାଇମ୍ ଲାଗିବ? ସାର୍ଙ୍କର ପୁରୀ ପେସେନ୍ସ ନା ବିଲକୁଲ। ପୁରୀ
ଆଉ ନେବି, ଆଉ ଗୋଟେ ଅଛି, ଗୋଟେ ମୁଁ ସବୁ ସେଇ
ପୁରୀ ବେଲିକି ଏଠି ପୁରା ରେଡି କରିସାରିଲାଣି। ପୁରୀ, ପଣସ ତରକାରୀ କଷା, ଚିକେନ କଷା ଆଜି ପୁରା ଖିଆ ହବ। ଏଠି ପୁରା ଧୂଆଁ ହବ ଆଜି ଖାଇକି। ସେଠି ସିଝିଗଲାଣି। ଏଠି ଆମର ପୁରୀ ବେଲା ଚାଲିଛି। ଏଠି ବର୍ତ୍ତମାନ ତେଲ ପଡ଼ିଗଲାଣି। କ'ଣ ହବ? ପଣସ ତରକାରୀ। ଲୁଣ କେତେ ପକେଇ? ସେଥିରେ ସଫିସିଏଣ୍ଟ ପକେଇ ଦେଇଛୁ? ନା, ଲୁଣ ହଳଦୀ ଏବେ ପକେଇ ଦଉଛି ମସଲାଟା। ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ିଲା। ସବୁ ଟିକେ କଷ କଷ କରିଦେବା। ନା, ଏଇଠି ବସ। ଜିରା ଗୁଣ୍ଡ ପଡ଼ିଲା।
ଏଇଟା କୋଉଠି ମନେ ଅଛି ମାନେ?
ଚଟକି ଫୁଲିବ, ନହେଲେ ସେଇଟା ଇଏ ହେଉନି। ତାପରେ ମଇଦା ଫଇଦା ମିଶେଇ ଦେଉଛନ୍ତି, ବେଶୀ ଫୁଲୁଛି, ସେଟା ହେଉଛି। ଭାତ, ଡାଲି, ପୁରୀ, ଭଜା, ଚିକେନ, ପଣସ ଡାଲି। ବର୍ତ୍ତମାନ ଚାଲିଲୁ କୋଳି ତୋଳିବାକୁ। ଏଗୁଡ଼ା କ'ଣ ମକା ଗଛ। ରୁହ ରୁହ ରୁହ, ଟିକେ ଦେଖେଇବା। ଗଛ କେତେ ସୁନ୍ଦର ହେଇଛି। ଏଥିପାଇଁ ଖଡ଼ା ଗଛ ଗୁଡ଼ା, ଶାଗ ଗୁଡ଼ା ବି ବଢ଼ିଆ ହେଇଛି। କୋଳି ଗୁଡ଼ା ଦେଖନ୍ତୁ। ଏଇଠି ତୋଳିଲା, ସେଇ ପେନ୍ଥାଟା, ଏଇ ପେନ୍ଥାଟା। ହଁ, ସେ କିନ୍ତୁ ଦୌଡ଼ି ଦୌଡ଼ି ଥକି ଯାଇଛି। ହଁ, ବେଟା କାମୁଡ଼ି ଦବ ସେ। ଆଉ ଧନ କାମୁ ଦବ, କାମୁ ଦବ ବେଟା। କାଠ ଜନ୍ଦା। ହଁ, ଧନ କୋଉ ଜନ୍ଦା କହିଦେଲ? ଘର ଜନ୍ଦା।
ଇଏ ବସିଛି ବାୟା, କହିଲା ତମ ଝିଅର ଗିଗି ଗନ୍ଧ ହଉଛି କହିକି ଏମିତି ବସିଛି ନଙ୍ଗୁ ହେଇକି ଆଉ ନାକରେ ଭିଡ଼ା ହେଇଛି।
ଫାଇନାଲି 2 ଡେଜ୍ ରହଣି ସରିଲା। ଏବେ ଚାଲିଲୁ ମା ନାରାୟଣୀଙ୍କ ପୀଠକୁ। ଦେଖନ୍ତୁ, ଏଇ ରାସ୍ତାରେ ଯାଉଛୁ, ବାଲି ଗୁଆଳି ରାସ୍ତାରେ ପୁରା ଲଙ୍କା ମଞ୍ଜି, ପୁରା ମାନେ ଗଛ ପୁରା ଭର୍ତ୍ତି। ଥଣ୍ଡାରେ ପୁରା ତଣ୍ଟି ମଣ୍ଟି ଦରଜ ହେଇଗଲାଣି। ଦେଖନ୍ତୁ, ଲଙ୍କା ଆମ୍ବ କେତେ ସୁନ୍ଦର ହେଇଛି, ପୁରା ଗଛରେ ପୁରା ଭର୍ତ୍ତି। ଦେଖନ୍ତୁ, ଗୋଟେ ଗଛ ଦେଖେଇ ଦଉଛି।
ଆରେ ଆସ।
ଆସ ଆସ ଆସ, ଡିମ ଥାଉ ସେଇଠି, ଭାଲୁ ଖାଉ।
ମୋ ଝିଅକୁ ଆଣ ବି।
ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମନ୍ଦିର ମାନେ ପୀଠକୁ ଯିବା। ମନ୍ଦିର ପୀଠକୁ ତ ଡାଇରେକ୍ଟ ସେଇଠି ଗାଡ଼ି ଯାଉନି, ଗାଡ଼ି ଟିକେ ଦୂରରେ ରଖିକି, ଏଠି ବାଲି ପୁରା ଭର୍ତ୍ତି, ସେଥିପାଇଁ ଆମେ ଚାଲି ଚାଲିକି ଯାଉଛୁ। ଫାଇନାଲି ମାଆଙ୍କ ପୀଠରେ ଏଇଠି ସେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ମନ୍ଦିରର ମାନେ ବେଢ଼ା ଆଉ ମନ୍ଦିର ଭିତର ସବୁ ବୁଲିକି ଦେଖିନେବା। ଦେଖନ୍ତୁ, ମନ୍ଦିର ଚାରିପଟ ଗୁଡ଼ା ତଥାପି କାମ ଚାଲିଛି, ଏତେ ଡେଭଲପ୍ ଅବଶ୍ୟ ହେଇନି, ଫିର୍ ବି କାମ ଚାଲିଛି। ଚାଲନ୍ତୁ ଏବେ ମାଆଙ୍କୁ ଦର୍ଶନ ପାଇଁ। ଫାଇନାଲି ମାଆଙ୍କୁ ଦର୍ଶନ, ମାଆଙ୍କୁ ପ୍ରଣାମ କରିଦିଅନ୍ତୁ ସମସ୍ତେ। ଆଉ ହଁ ଫ୍ରେଣ୍ଡସ୍, ଯଦି ମାଆଙ୍କୁ ଦର୍ଶନ କରିନଥିବେ, ଏଇ ଭିଡ଼ିଓରେ ଦର୍ଶନ କରିନିଅନ୍ତୁ। ମୋ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ ଆଉ ମୋର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇକି ମୋର ଏଭ୍ରି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫାଇନାଲି ସେ ଭିତରୁ ଆମେ ପଳେଇ ଆସିଲୁ। ଏବେ ମାଆଙ୍କ ସିନ୍ଦୁର ପିଲାମାନଙ୍କୁ ଲଗା ଚାଲିଛି।
ଆରେ ଆସ, କେତେ ଲଗା ଲଗି ହଉଛ?
ପିଲାମାନେ ତ ପୁଣି ଆସିକି ଏଠି ଦୋଳି ସହିତ ମଜା ନେଉଛନ୍ତି। ସେଠି ପାଖରେ ଗୋଟେ ଦୋଳି ବନ୍ଧା ହେଇଥିଲା ବଡ଼ ବଡ଼ ଗଛରେ। ପିଲାମାନେ ତ ଯିବାକୁ ଚାହୁଁନାହାନ୍ତି, ବାକି ଆମକୁ ତ ଭୁବନେଶ୍ୱର ରିଟର୍ଣ୍ଣ କରିବାର ଅଛି, ସେଥିପାଇଁ ଜବରଦସ୍ତି ସେମାନଙ୍କୁ ହାତ ଟାଣିକି ନେଇକି ଆସିଲୁ। Finally return to Bhubaneswar. Bye bye friends.